ଦିଲୀପ ରାୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା। ଦିଲୀପ ରାୟ ଲୋକ ପଠାଇ କଂଗ୍ରେସ ବିଧାୟକମାନଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। ସେମାନେ ବାଙ୍ଗାଲୋର ଯାଇ ବ୍ଲାଙ୍କ ଚେକ୍ ଧରି ବିଧାୟକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ମେସେଜ ମଧ୍ୟ କରୁଛନ୍ତି। ଆମେ ରହୁଥିବା ସ୍ଥାନରେ ସେମାନେ ଆସି ପହଞ୍ଚିବାରୁ ଆମର ସନ୍ଦେହ ବଢ଼ିଛି, ତେଣୁ ବାଙ୍ଗାଲୋର ପୋଲିସର ସହାୟତା ନେଇଥିଲୁ ବୋଲି କହିଛନ୍ତି ସପ୍ତଗିରି।
ରାଜ୍ୟସଭାର ଇଲେକ୍ସନ୍ସ ଅଛି। ଗୋଟେ କ୍ୟାଣ୍ଡିଡେଟ୍ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଂଗ୍ରେସ, CPIM, ଆମ ଯେଉଁ ଆଲାଏନ୍ସ ପାର୍ଟି ଆଉ ବିଜେଡ଼ି ସମର୍ଥନରେ କାଲି ଆମେ କଣ୍ଟେଷ୍ଟରେ ହେବ। ସେଇପାଇଁ ଆମ ବିଧାୟକମାନଙ୍କ ସୁରକ୍ଷା ପାଇଁ ଆମେ ତାଙ୍କୁ ଏଇଠି ବାଙ୍ଗାଲୋର ଆଣିଥିଲୁ। ସବୁ ସୁରୁଖ ଭାବରେ ଚାଲୁଥିଲା, ମାତ୍ର ଦୁଃଖର କଥା କାଲି ସନ୍ଧ୍ୟାରେ ଚାରି ବ୍ୟକ୍ତି, ଇଏ ହେଉଛନ୍ତି ବୀରେନ୍ଦ୍ର ପ୍ରସାଦ, ସୁରେଶ, ତାପରେ ଆପଣ ଅଜିତ ସାହୁ ଆଉ ସୀମାଞ୍ଚଲ ମହାକୁର, କାଲି ରାତିରେ ତାଙ୍କେ ଚେକ୍ ଇନ୍ କଲେ ହୋଟେଲରେ। ଏଇଠି ଆଜି ସକାଳେ ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଥିଲୁ, ଆମ ଆଖପାଖ ବୁଲିବାକୁ ଚେଷ୍ଟା କଲେ, ଆମ ସହିତ କଥା ହେବାକୁ ଚେଷ୍ଟା କଲେ, ଲିଫ୍ଟରେ ଗଲାବେଳକୁ ଆମ ସହିତ ବସିଥିଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ, କାରଣ ସେ ଚାରି ବ୍ୟକ୍ତି ରାଉରକେଲାରୁ ଆସିଛନ୍ତି। ଆମକୁ ସନ୍ଦେହ ହେଲା ପରେ ଆମେ ପୁଲିସକୁ ତାଙ୍କୁ ହ୍ୟାଣ୍ଡଓଭର କଲୁ। ତାଙ୍କେ ଗୋଟେ ଗୋଟେ ବିଧାୟକକୁ 5 କୋଟି ଟଙ୍କା ଦେବାର ଅଫର୍ କରି ଆସିଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକିନା ଆସିଥିଲେ କି ଆମେ 5 କୋଟି ଟଙ୍କା ଦେବୁ ବୋଲି। ଏଇଗୁଡ଼ାକ ଯେଉଁ ବ୍ୟକ୍ତି ସାମିଲ ଅଛନ୍ତି, ଯେତେବେଳେ ପୁଲିସ ତାଙ୍କ ଇନଭେଷ୍ଟିଗେସନ୍ କଲେ, ଦିଲୀପ ରାୟର ନାଁ ପୁରା ସାମ୍ନାରେ ଆସିଲା କି ଦିଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ତାଙ୍କ ଫୋନ୍ କଲ୍ରୁ ମେଫେୟାରରୁ AGMକୁ ତାଙ୍କେ ବାରମ୍ବାର ଫୋନ୍ କରି ଆସୁଛନ୍ତି। ପୁଣି ଅଜିତ ସାହୁ ଯେଉଁ ଢେଙ୍କାନାଳରେ ଅଛନ୍ତି, ସେ ରାଜେଶ ଜୟସୱାଲ ଯେଉଁ ମୁଖ୍ୟମନ୍ତ୍ରୀ ଖାସ୍ ଅଛି ତାଙ୍କ ଲୋକ। ଆମର ସନ୍ଦେହ ଅଛି ଏ ଘୋଡ଼ା ବେପାର ପାଇଁ ଖାଲି ଦିଲୀପ ରାୟ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି। ଆମେ ଚାହୁଁଛୁ ଆର ଆପଣ ଇନଭେଷ୍ଟିଗେସନ୍ କରନ୍ତୁ। ଧମକି ଦେଇଛନ୍ତି କି ଓଡ଼ିଶା ଆସିବାକୁ ଦେବୁନି, କିଡ଼ନାପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ।